ପୁରୀ ଓଭରବ୍ରିଜ୍ ନିକଟରେ ବଡ଼ ଧରଣର ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପୁରୀ ଭୁବନେଶ୍ୱର ମାଳତୀପାଟପୁର ଓଭରବ୍ରିଜ୍ରେ ଘଟିଛି। ହମ୍ପସ ଥିବା ଜାଣି ନ ପାରି ବ୍ରିଜ୍ରେ ବାଡ଼ି ହୋଇ ବାଇକ୍ ଚାଳକ ତଳକୁ ଛିଟକି ହୋଇ ପଡ଼ିଯାଇଥିଲେ ଏବଂ ମୃତ ଦୁଇ ବାଇକ୍ ଆରୋହୀ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ପୁରୀ ବୁଲିବାକୁ ଆସିଥିଲେ। ସେମାନଙ୍କ ସହିତ ଅନ୍ୟ ଜଣ ମଧ୍ୟ ଥିଲେ, ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଏଠି ବାଇକ୍ ସହିତ ବାଇକ୍ ନୁହେଁ, ବାଇକ୍ ବ୍ରିଜ୍ରେ ବାଡ଼େଇ ହୋଇ ମୃତ୍ୟୁବରଣ କରିଛନ୍ତି ଦୁଇ ଜଣ। ମଧୁସୂଦନ, ଅପଡେଟ୍ କ'ଣ?
ରାଜଶ୍ରୀ, ଗତକାଲି ବିଳମ୍ବିତ ରାତ୍ରରେ ଭଦ୍ରକର ଭଣ୍ଡାରୀ ପୋଖରୀରୁ ଦୁଇଟି ମୋଟର ସାଇକେଲରେ 6 ଜଣ ଯୁବକ ଆସୁଥିଲେ। ସେମାନେ ଯେତେବେଳେ ମାଳତୀ ପାଟପୁର ନିକଟରେ ପହଞ୍ଚିଛନ୍ତି, ମାଳତୀ ପାଟପୁରର ଯୋଉ ରେଲ ଓଭର ବ୍ରିଜ ଅଛି, ସେ ରେଲ ଓଭର ବ୍ରିଜ ଦେଇକରି ସେମାନେ କୋଣାର୍କ ରାସ୍ତା ଆଡ଼ିକି ଯାଉଥିବା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଲା। ଯୋଉ ରେଲ ଓଭର ବ୍ରିଜ ରହିଛି, ସେଇ ଯୋଉ ବ୍ରିଜଟା ରହିଛି, ସେ ବ୍ରିଜ ପରେ ଗୋଟେ ହମ୍ପସ ରହିଛି। ସେ ହମ୍ପସରେ ବୋଧ ହୁଏ ଦ୍ରୁତ ଗତିରେ ପଲସର ଗାଡିରେ ସେମାନେ ଯାଉଥିଲେ, ଯାହା ଆମ ପାଖରେ ରହିଛି, ପୁରୀ ସଦର ଥାନା ପୋଲିସ ସୂଚନା ଦେଇଛି। ସେ ହମ୍ପସରେ ବୋଧ ହୁଏ ପିଟି ହେଇଗଲେ, ଯାହା ଫଳରେ ଯିଏ ବାଇକ୍ ଆରୋହୀ, ଯିଏ ଗାଡି ଚଲାଉଥିଲେ, ସିଏ ରାସ୍ତା ଉପରେ ପଡିଗଲେ, ଛିଟକି ପଡିଗଲେ ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ଏବଂ ଆଉ ଜଣେ ତାଙ୍କ ପଛପଟେ ଯିଏ ବସିଥିଲେ, ସେ ପାଣି ଜୋର ଯେହେତୁ ରହିଛି, ସେ ଯୋଉ ବ୍ରିଜ ଆରପଟେ ପାଣି ଜୋର ରହିଛି, ସେ ଜୋରରେ ପଡିଗଲେ ଏବଂ ତାଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ତାଙ୍କର ଡେଡ ବଡି କି ରେସ୍କ୍ୟୁ କରିଛନ୍ତି। ଏବଂ ତୃତୀୟ ବ୍ୟକ୍ତି ଯିଏ ରାସ୍ତା ଉପରେ ପଡି ଯାଇଥିଲେ, ତାଙ୍କୁ ତୁରନ୍ତ ପୁରୀ ସଦର ଥାନା ପୋଲିସ ଘଟଣାସ୍ଥଳରୁ ଆଣି ପୁରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କୁ ପ୍ରଥମେ ଓଟିରେ ତାଙ୍କୁ ଚିକିତ୍ସା ଦିଆଯାଇଥିଲା। ଯେ 116 ନମ୍ବର ବେଡର ତଳେ ସିଏ ପଡିଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି ପୁରୀ ବଡ ଡାକ୍ତରଖାନାରେ। ବିଶ୍ୱଜିତ ବାରିକ ଏବଂ ରୁଦ୍ର ପ୍ରତାପ ବାରିକ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରାକେଶ ପୁହାଣ ଯିଏ ଏବେ ବି ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଆଉ ଯୋଉ ଗୋଟେ ମୋଟର ସାଇକେଲରେ ସେମାନେ ଥିଲେ, ସେମାନଙ୍କ ଅବସ୍ଥା ଭଲ ରହିଛି, ସେମାନେ ମଧ୍ୟ ଏଇ ପୁରୀ ବଡ ଡାକ୍ତରଖାନାରେ ରହିଛନ୍ତି। ଏବଂ ଦୁଇଟି ଯୋଉ ଡେଡ ବଡିକୁ ଆପଣଙ୍କର ଗୃହରେ ରଖାଯାଇଛି, ଶବ ଗୃହ ରଖାଯାଇଛି, ପୋଷ୍ଟମର୍ଟମ ସେଣ୍ଟରରେ ରଖାଯାଇଛି। ଏବଂ କଣ ପାଇଁ ଏଭଳି ଘଟଣା ଘଟିଲା ଏବଂ 6 ଜଣ ଯୋଉ ରାତି ପାଖାପାଖି ଭୋର 3:30ରୁ 4ଟା ସମୟରେ ହିଁ ଏଇ ଦୁର୍ଘଟଣା ଘଟିଲା। ସେମାନେ ଆଇଦର ପୁରୀ ଆସୁଥିଲେ, ଜାଣି ପାରିଲେନି, ରାସ୍ତା ଜାଣି ନ ପାରିକିରି ରେଲ ଓଭର ବ୍ରିଜ ଦେଇକିରି କୋଣାର୍କ ଆଡ଼ିକି ଯାଉଥିଲେ କି ସେମାନେ କୋଣାର୍କ ରାସ୍ତା ଆଡ଼ିକି ଯାଉଥିଲେ, ଏ ପୁରାପୁରି ତଦନ୍ତ ଚାଲିଛି। ପୁରୀ ସଦର ଥାନା ପୋଲିସ ତଦନ୍ତ କରୁଛି।
ଅନ୍ୟ ଏକ କଥା, ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ତାଙ୍କ ପରିବାର ବର୍ଗଙ୍କ ତରଫରୁ କିଏ ପହଞ୍ଚିଲେଣି କି ପୁରୀରେ?
ନାଇଁ, ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କାରଣ ରାତି 3:30 ରୁ 4ଟା ସମୟରେ ଯେହେତୁ ଦୁର୍ଘଟଣା ଘଟିଲା, ପ୍ରଥମେ ପୁରୀ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ତାଙ୍କୁ ରେସ୍କ୍ୟୁ କରିଥିଲା, ପୁରୀ ବଡ ଡାକ୍ତରଖାନାକୁ ଆଣିଥିଲା। ଏବଂ ସେପଟେ ସକାଳ ପାଖାପାଖି 6ଟା ସମୟରେ ଅଗ୍ନିଶମ କର୍ମଚାରୀ ମାନେ ଯାଇକିରି ଯେହେତୁ ପାଣି ଭିତରେ ପଡି ଯାଇଥିଲା ଗୋଟେ ଯୁବକ, ତାକୁ ଉଦ୍ଧାର କରିଥିଲେ। ସିଏ କିନ୍ତୁ ତାର ମୃତ୍ୟୁ ଘଟିଥିଲା, ଯେହେତୁ ପଙ୍କ ସେଠି ରହିଛି, ସେ ପଙ୍କରେ ପଡି ଯାଇଥିଲା ଏବଂ ସେ ମୃତ୍ୟୁ ବରଣ କରିଥିଲା। ତାକୁ ଆଣି ସାରିଲା ପରେ ଆଉ ଯୋଉ ଯୁବକ ମାନେ ରହିଥିଲେ, ତାଙ୍କଠାରୁ ଠିକଣା ପାଇବା ପରେ ପୋଲିସ ତାଙ୍କ ପରିବାରକୁ
ଏବଂ ଯେହେତୁ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ, ଆସିବା ପାଇଁ ସମୟ ମଧ୍ୟ ଲାଗିବ। ମଧୁସୂଦନ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ସକାଳୁ ସକାଳୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ବା କହିପାରିବା ଯେ ଭୋର 3:30ରୁ ଏଭଳି ଦୁର୍ଘଟଣା ଘଟିଛି ପୁରୀ ଓଭରବ୍ରିଜ୍ ନିକଟରେ ଏବଂ ହମ୍ପସ ନଥିବା ଜାଣି ନ ପାରି ବ୍ରିଜ୍ରେ ବାଡ଼େଇ ହୋଇ ବାଇକ୍ ଚାଳକ ତଳକୁ ଛିଟକି ପଡ଼ିଥିଲେ। ଏବଂ ଯାହା ଆମ ପ୍ରତିନିଧି କହୁଥିଲେ, ଦୁଇଟି ବାଇକ୍ରେ 6 ଜଣ ଯୁବକ ଯାଉଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, ଆଉ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଛି। ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ।